ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଅପଡ଼େଟ୍ ଆସିଯାଇଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଯେମିତିକି ଆପଣମାନେ ସମସ୍ତେ ବି ଜାଣିଥିବେ, କିଛି ଦିନ ପୂର୍ବରୁ ଘୋଷଣା ହୋଇଥିଲା କି ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କୁ ସମସ୍ତଙ୍କୁ ପାସ୍ କରିଦିଆଯିବ। ହେଲେ ଏ ମଧ୍ୟରେ ଆଉ କିଛି ବଡ଼ ଅପଡ଼େଟ୍ ଏବେ ଆସିଯାଇଛି, ଅନଲାଇନ୍ରେ ପରୀକ୍ଷା ହେବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଘରୋଇ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଅନଲାଇନରେ କରାଯାଇପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାସ୍ ବ୍ୟବସ୍ଥା କେବଳ ସରକାରୀ ସ୍କୁଲ କ୍ଷେତ୍ରରେ ଲାଗୁ ହେବ। କୋଭିଡ଼-19 ସଂକ୍ରମଣ ଯୋଗୁଁ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଉକ୍ତ ଆଠଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କ କ୍ଲାସ୍ ହୋଇପାରି ନାହିଁ। ବହୁ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ନ କରି ସମସ୍ତ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସ୍ପଷ୍ଟ କରିଛନ୍ତି। ତେବେ ସୂଚନା ଅନୁଯାୟୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବା ନେଇ 3 ଦିନ ତଳେ ମନ୍ତ୍ରୀ ଦାସ ମଧ୍ୟ ଘୋଷଣା କରିଥିଲେ। ତେବେ ଯାହାକୁ ନେଇ କେତେକ ଘରୋଇ ବିଦ୍ୟାଳୟରେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏହା କାରଣରୁ କରୋନା କାଳରେ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପଢ଼ାଉଛନ୍ତି। ତେବେ 100% ନହେଲେ ମଧ୍ୟ ଘରୋଇ ବିଦ୍ୟାଳୟରେ 70ରୁ 80% ପିଲା ଅନଲାଇନରେ ଶିକ୍ଷା ପାଇଛନ୍ତି। ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀ ପିଲାଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସିଲାବସ୍ ସମ୍ପୂର୍ଣ୍ଣ ପଢ଼ାଯାଇଛି। ତେବେ ଏସବୁ ପରେ ସେମାନେ କାହିଁକି ପିଲାଙ୍କ ପରୀକ୍ଷା କରିପାରିବେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି। ତେବେ ଇତିମଧ୍ୟରେ କେତେକ ଘରୋଇ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଶେଷ ହୋଇ ପରୀକ୍ଷା ଫଳ ପରିସାରିଲେଣି। ତେବେ ଆଉ କେତେକ ବିଦ୍ୟାଳୟ ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ ମଧ୍ୟ ଜାରି କରିଛନ୍ତି। ତେବେ କେଉଁ ଦିନ କେଉଁ ବିଷୟରେ ପରୀକ୍ଷା କରାଯିବ, ସେ ନେଇ ମଧ୍ୟ ସ୍ପଷ୍ଟ କରାଯାଉଛି। ଏ ଭିତରେ ଶ୍ରୀମନ୍ତ୍ରୀ ଦାସ ମଧ୍ୟ ଘୋଷଣା ପରେ ପରୀକ୍ଷା ହେବନି ବୋଲି ଛାତ୍ରଛାତ୍ରୀ ଭାବି ନେଇଥିବା ବେଳେ ପରୀକ୍ଷା କରିବାକୁ କେତେଜଣ ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷ ନିକଟରେ ଦାବି କରିଥିଲେ। ତେବେ ଗଣଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କିଛି ବିଜ୍ଞପ୍ତି ଜାରି ହୋଇନଥିବାରୁ ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେବେ ଯାହାକି ଏଇ କିଛି ବଡ଼ ଅପଡ଼େଟ୍ ରହିଥିଲା ପ୍ରଥମରୁ ଅଷ୍ଟମ, ଯାହାକି ଅନଲାଇନରେ ମଧ୍ୟ ପରୀକ୍ଷା ହୋଇପାରେ ଘରୋଇ ସ୍କୁଲମାନଙ୍କରେ।